ରାଜଧାନୀ ଉପକଣ୍ଠରେ ପୁଣି ମାତିଲେ ମୂର୍ତ୍ତି ଚୋର। ବାଲିପାଟଣା ଥାନା ଶିଶୁ ମଠସ୍ଥିତ ମଦନ ମୋହନ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ଆଲମାରି ତାଲା ଭାଙ୍ଗି ପ୍ରାଚୀନ ମୂର୍ତ୍ତି ସହ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ସୂଚନା ଅନୁସାରେ, ସୋମବାର ମନ୍ଦିର ପୂଜକ ପୂଜାର୍ଚ୍ଚନା କରିବାକୁ ଆସି ମନ୍ଦିର ତାଲା ଭଙ୍ଗା ଯାଇଥିବାର ଦେଖିଥିଲେ। ମନ୍ଦିର ଭିତରକୁ ଯାଇ ଦେଖିବାରୁ ପ୍ରାଚୀନ ମଦନମୋହନ, ଲକ୍ଷ୍ମୀ, ରାଧାକୃଷ୍ଣ, ଭୂଦେବୀ ମୂର୍ତ୍ତି, ଠାକୁରଙ୍କ ରୂପା ଅଳଙ୍କାର ଚୋରି ହୋଇଥିବାର ଜାଣିଥିଲେ। ମନ୍ଦିର ପୂଜକ ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଆଖପାଖ ଥିବା ସିସିଟିଭି ଚେକ୍ କରି ଚୋରକୁ ଠାବ କରିବାକୁ ଚେଷ୍ଟା ଚଳାଇଛି ପୋଲିସ। କିଛି ମାସ ହେବ ରାଜଧାନୀ ଉପକଣ୍ଠରେ ବିଭିନ୍ନ ମନ୍ଦିରରୁ ମୂର୍ତ୍ତି ଚୋରି ହେଉଛି। କିଛି ଦିନ ପୂର୍ବେ ଜଗତସିଂହପୁର ଅଞ୍ଚଳରୁ ଏକ ମୂର୍ତ୍ତି ଚୋର ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ଏମାନଙ୍କ ନିକଟରୁ 50ଟି ମୂର୍ତ୍ତି ସହ ଅନ୍ୟାନ୍ୟ ଜିନିଷ ଜବତ କରିଛି ପୋଲିସ। ପୁନର୍ବାର ମନ୍ଦିରରୁ ଚୋରି କମିଶନରେଟ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ସନ୍ତୋଷ ଚିନାରଙ୍କ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।